ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କ ସମନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଜୁନ୍ 2ରେ ହାଜର ହେବାକୁ ରାହୁଲଙ୍କୁ ସମନ ପଠାଯାଇଥିବା ବେଳେ ସୋନିଆଙ୍କୁ 8 ଜୁନରେ ହାଜର ହେବାକୁ ନୋଟିସ୍ ରହିଛି। ତେବେ ଇଡି, ସିବିଆଇ ଆଦି ଜାତୀୟ ସଂସ୍ଥାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି ବୋଲି କହିଛି କଂଗ୍ରେସ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ନୋଟିସ୍ ଜାରି କରିଛି ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ ଇଡି ତରଫରୁ ଏ ନୋଟିସ୍ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ତରଫରୁ ମଧ୍ୟ ଅଭିଯୋଗ ଲଗାଯାଇଛି, କାରଣ କୁହାଯାଉଛି କଂଗ୍ରେସ ତରଫରୁ ଇଡି, ସିବିଆଇ ଆଦି ଜାତୀୟ ସଂସ୍ଥାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି। ଏକଥା କୁହାଯାଇଛି କଂଗ୍ରେସ ତରଫରୁ। ଯେଉଁଭଳି ଭାବେ ନ୍ୟାସନାଲ ହେରାଲ୍ଡ ମାମଲା ପୁଣି ଥରେ ଫେରିଛି, ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରାଯାଇଛି ଆଉ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ କରାଯାଇଛି। ଉଭୟଙ୍କୁ ହାଜର ହେବା ପାଇଁ କୁହାଯାଇଛି। କଂଗ୍ରେସ କିନ୍ତୁ କହୁଛି କି ଜାତୀୟ ସଂସ୍ଥା ଯେଉଁମାନେ ଅଛନ୍ତି ତାକୁ ବର୍ତ୍ତମାନ ବିଜେପି ଅପବ୍ୟବହାର କରୁଛି, ଏ ଅଭିଯୋଗ ଲଗାଯାଇଛି। କାରଣ ପୂର୍ବରୁ ମଧ୍ୟ ଏକଥା ଉଠିଥିଲା। ନ୍ୟାସନାଲ ହେରାଲ୍ଡ ମାମଲା ପୁଣି ଥରେ ରାହୁଲଙ୍କୁ ସମନ ଜାରି କରାଯାଇଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ ଜାରି କରାଯାଇଛି ଆଉ ଜୁନ୍ 2ରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ କୁହାଯାଇଥିବା ବେଳେ ସୋନିଆଙ୍କୁ 8 ଜୁନରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତେବେ ଇଡି, ସିବିଆଇ ଏଭଳି ଯେଉଁ ଜାତୀୟ ସଂସ୍ଥା ଅଛନ୍ତି ତାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଲଗାଇଛି।